ନମସ୍କାର। ଆଉ ଆପଣମାନଙ୍କର ମାନେ ଯେଉଁ ସ୍ନେହରେ ଯେଉଁ ଡାକନ୍ତି ନାଲି ଆମ୍ବ, ତେଣୁ ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଅଭିନନ୍ଦନ। ସାରା ଓଡ଼ିଶାବାସୀ ଆଉ ଓଡ଼ିଶା ବାହାରେ ମୋର ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ସ୍ନେହ, ଶ୍ରଦ୍ଧା, ଅଭିନନ୍ଦନ। ତେବେ ଆଗାମୀ ନୂଆ ବର୍ଷ ପାଇଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତେବେ ଏତିକି କହିବି, ପ୍ରକୃତ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ନିଶ୍ଚିନ୍ତ ହିସାବରେ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ରହିବ।
ଭାଇ,
ଉତ୍ତର ଉନ୍ନତି ହେଉ, ଭଗବାନ ପୁରା 1 ମିଲିୟନ୍ ଆହୁରି ଢେର ସାରା ହେଇଯାଉ।
ଭାଇ, କ'ଣ କହିବେ, ଓଡ଼ିଆ ସିନେମା ଆଜି ଗୋଟେ ପୁଷ୍ପା 2 ରିଲିଜ୍ ହେଲା।
ଆଜ୍ଞା।
ସେଥିରେ ଆମର ମିଟୁ ମିଥୁନ ଭାଇ ଆକ୍ଟିଂ କରିଛନ୍ତି।
କରିଛନ୍ତି।
ହଁ।
ଆଉ ଅବଶ୍ୟ ଖୁସିର କଥା, କିନ୍ତୁ ମଝିରେ ଶୁଣାଯାଉଥିଲା ଯେ ଭାଇ କରିନାହାନ୍ତି ବୋଲି।
କିଏ?
ସେ କହୁଥିଲେ, କହିଲେ ମୋର କ'ଣ ସିନ୍ କାଟି ଦେଇଛନ୍ତି, କ'ଣ ଏମିତି ଗୋଟେ କହୁଥିଲେ।
କିଏ କହୁଥିଲେ?
ନାଇଁ, ସେଇ କ'ଣ ନିଜେ କହୁଥିଲେ।
ମିଥୁନ ଭାଇ।
ହଁ, କହୁଥିଲେ ନା କ'ଣ ଅଛି କି ନାହିଁ, ଏମିତି ଗୋଟେ କ'ଣ ହେଉଥିଲେ। କିନ୍ତୁ ଯାହା ବି ହଉ, ଯଦି ପୁଷ୍ପା 2ରେ ଭାଇ ଅଛନ୍ତି, ଅଭିନନ୍ଦନ ତାଙ୍କୁ ମୋର ତରଫରୁ। ଆଉ ଯେହେତୁ ସିଏ ଆମର ଗୋଟେ ଜଗତସିଂହପୁର ଗର୍ବ ଗୌରବ ମିଟୁ ଭାଇ, ଅଶେଷ ଅଶେଷ ଧନ୍ୟବାଦ ମୋ ଭାଇଙ୍କି, ନମସ୍କାର। ତେବେ ଯାହା ବି ହଉ, ଗୋଟେ ଭାଇ ଏତେ ବଡ଼ ବ୍ୟାନରରେ କରିବା, ଏଇଟା ଗୋଟେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବ।
ଆପଣ ଏତେ ଏତେ ସିନେମାରେ କାମ କରୁଛନ୍ତି, ଏବେ କାହିଁ କାମ ମିଳୁନି?
ନାଇଁ, ମିଳୁନାହିଁ କାହିଁକି, ମୁଁ ଟିକେ ୟୁଟ୍ୟୁବରେ ବ୍ୟସ୍ତ ଥିଲି। ୟୁଟ୍ୟୁବରେ ବି ଏବେ ବି ବ୍ୟସ୍ତ ଅଛି। ତେଣୁ ସେଇ ଟାଇପ୍ର ଚଳଚ୍ଚିତ୍ର ଯାହା ବି ହେଉଛି, ମୋତେ ଥରେ ଥର କଲ୍ ଆସିଥିଲା, କିନ୍ତୁ ଏଇ ଯେ ସମୟ ନାହିଁ। ମୁଁ ସେଇଥିପାଇଁ ଭାବିଛି ଯେ ସମସ୍ତଙ୍କୁ କୁହେ ଯେ ଯଦି ଗୋଟାଏ ଦୁଇଟା ସିନ୍ କ'ଣ ଥିବ ଯାଇ କରିଦେବି। କିନ୍ତୁ ମାସ ସାରା କିଛି ନହେଲେ 20 ଦିନ ଖଣ୍ଡେ ମୁଁ ନିକିମା ହେଇଯାଉଛି। ତା ଭିତରେ ପୁଣି ରେଷ୍ଟ।
ସିନେମାରେ ପଇସା ମିଳୁନି?
ନାଇଁ, ସିନେମାରେ ପଇସା ମିଳୁଛି, ମିଳୁନାହିଁ କାହିଁ, ମିଳୁଛି, କିନ୍ତୁ ସମୟ ନାହିଁ। ମାନେ ସେ ଯେଉଁ ଦେଖନ୍ତୁ, ତା ଭିତରେ ଚରିତ୍ର ମୋତେ ଟିକେ ପସନ୍ଦ, ସେ ଗୋଟିଏ ସିନ୍ ପଛେ ହଉ, ଟିକେ ମୋ ମନ ଲାଖି ଟିକେ ଅଭିନୟଟା ହେଇଗଲେ ମୁଁ କରିଦିଅନ୍ତି। ଆଉ ସେତେବେଳେ ଆଗରୁ ସେମିତି କରିଦେଉଥିଲି, ଯାହା ପାରୁଥିଲି ତାହା କରିଦେଉଥିଲି। ଏବେ କିନ୍ତୁ ଟିକେ ଦେଖିବାକୁ ପଡ଼ୁଛି। ଆଉ ଚରିତ୍ର ସେମିତି ମୁଁ କହିବା କଥା ନୁହଁ, ବଡ଼ କଥା ନୁହଁ ଯେ ସେଇ ଟାଇପ୍ର ଗୋଟିଏ ସିନ୍ ପଛେ ହଉ, ଟିକେ ଆଖି ଦୃଶ୍ୟ ହେଲେ ମୁଁ କରିବି କି ସେମିତି କିଛି ନାହିଁ, କିନ୍ତୁ ସମୟ ଥିବା ଦରକାର, ସେଇଟା ଗୋଟେ କଥା।
ନାଲି ଆମ୍ବରୁ ଭାଇରାଲ ହେଲେ ଏବେ ଆପଣ ଯେ କ'ଣ କହିବେ ଯେ ଗୁଲୁଆଙ୍କ କମେଡ଼ି କାହିଁ ଛାଡ଼ିଲେ?
ନାଇଁ, ନିଶ୍ଚିନ୍ତ ହିସାବରେ କିଛି ଛାଡ଼ି ନାହାନ୍ତି କାହାକୁ। ସିଏ ବି ଡାକୁଛନ୍ତି, ସେଇ ଟାଇପ୍ର ଚରିତ୍ର ଆସିଲେ ମୋତେ କୁହନ୍ତି। ଏବେ 2-3 ଦିନ ତଳେ ବି ଦୁଇ ଭାଇ ଆମେ କଥା ହେଇଥିଲୁ। ଗୁଲୁ ବାବୁ କହିଲେ ଯେ ନାଇଁ ଜ୍ଞାନ ଭାଇ, ଆ ଭିତରେ ଗୋଟେ ବଢ଼ିଆ କ୍ୟାରେକ୍ଟର ଅଛି। ସେ ସେଇ ଟାଇପ୍ର ମୋର ସେଇ ଯେଉଁ ଟାଇପ୍ର ସେ ଯେଉଁ ସିଏ ମନ ଭିତରେ ଯେଉଁ ଭାବିଛନ୍ତି, ସେଇ ଟାଇପ୍ର ସିଏ ଆସିଲା ମାନେ ସେ ମୋତେ ନିଶ୍ଚିନ୍ତ ଡାକିବେ, ଆଉ ତ କାହାକୁ ଡାକିବାର ନାହିଁ। ତେଣୁ ସୁସମ୍ପର୍କ ଅଛି। ଆଉ ଅତି ସୁନ୍ଦର।
ପ୍ରକୃତରେ ଗୁଲୁଆ କେମିତିଆ ଲୋକ?
ମୁଁ ଦେଖିଲି ମୋ ଜୀବନରେ ଯଦି ଅଭିନୟ ଜଗତରେ ମୋ ଟର୍ଣ୍ଣିଂ ପଏଣ୍ଟ ମୋର ଦୁଇ ଜଣ ଲୋକ, ଗୋଟେ ହେଲେ ପପୁ ପମ୍ପମ୍, ଆଉ ଗୋଟେ ହେଲେ ଗୁଲୁ ବାବୁ। ପପୁ ଭାଇ ଫାଷ୍ଟ ଫାଲତୁ କଥାରୁ ମୋତେ ଚାନ୍ସ ଦେଇକିରି ଆଜି ଏ ଯେଉଁ ପଥ ପୁରା ପରିଷ୍କାର କରିଦେଇଥିଲେ, ଆହୁରି ଟିକିଏ ହାଇଲାଇଟ୍ କରି ଆହୁରି ପରିଷ୍କାର କରିଦେଲେ ଗୁଲୁଆ ଭାଇ। ତେଣୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଢେର ସାରା। ଖାଲି ଯେ ପପୁ ପମ୍ପମ୍ ଆଉ ଗୁଲୁଆ ବାବୁ ସେମିତି ନୁହନ୍ତି, ବହୁତ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ଅଛି। ଆଉ ମୋର କୋ ଆର୍ଟିଷ୍ଟ ଯିଏ ସବୁ ଥିଲେ, ସେମାନଙ୍କର ରହିଲା କିଛି ଅବଦାନ ଅଛି। ତେଣୁ ସମସ୍ତଙ୍କୁ ମୋର ଅଭିନନ୍ଦନ, ତାଙ୍କରି ପାଇଁ ଆଜି ନାଲି ଆମ୍ବ। ଆଉ ସେମିତି କିଛି ମୋ ଠେଇ ସେମିତି କିଛି ଗୋଟେ ଖାସ୍ ସେମିତି ଗୋଟେ କିଛି ନାହିଁ। ଲୋକଙ୍କର ଗୋଟେ ଇଚ୍ଛା ଶକ୍ତି ବା ଗୋଟେ ଆଗ୍ରହ ହେଲା, ଆଜି ନାଲି ଆମ୍ବ ହିଟ୍ ହେଇଗଲା। ଆଉ
କଳାକାରମାନଙ୍କୁ କ'ଣ ଦରକାର ସରକାରଙ୍କ ପାଖରୁ?
ସରକାର କଳାକାରମାନଙ୍କ ପାଇଁ କିଛି କରିଛନ୍ତି, କିନ୍ତୁ କିଛି ବି କରିନାହାନ୍ତି। ଗୋଟିଏ ଉଦାହରଣ ଦେବି ଯେ ତମେ ଯଦି 5 ବର୍ଷ ରହି ଶାସନ ଗାଦିରେ ତମେ ଯଦି ଭତ୍ତା ନେଇଯାଉଛ 50,000, ଲକ୍ଷେ, ତେଣୁ ଗୋଟେ କଳାକାର ହଉ କି କୃଷକ ହଉ କି ଜେନେରାଲ ଲୋକ ହଉ, ସିଏ କ'ଣ ତାଙ୍କର କ'ଣ କିଛି ଅଧିକାର ନାହିଁ ଭତ୍ତା ପାଇବାର? ସେ ଟଙ୍କା 500, 1000, ସେଇଟା ଗୋଟେ କ'ଣ ଭତ୍ତା? ସେଇଟା ଚକୋଲେଟ୍ ବା ଗୋଟେ ଡାଲି କିଲୋକୁ ନୁହଁ। ମାସ ସାରା 500 ଟଙ୍କାଟେ ମିଳିବ ଭତ୍ତା, ତାର ମୂଲ୍ୟ କ'ଣ ଅଛି? ଗୋଟେ କଳାକାର ପାଇବ 1200 ଟଙ୍କା ଭତ୍ତା, ତାର ମୂଲ୍ୟ କ'ଣ ଅଛି? ତେଣୁ ସରକାର ଏଇଟା ଦୃଷ୍ଟିଗୋଚର କରିବା ନିତ୍ୟାନ୍ତ ଆବଶ୍ୟକ। କୃଷି, ଜନସାଧାରଣ, କଳାକାର ଯେତେ ସବୁ ଅଛନ୍ତି, ତାଙ୍କମାନଙ୍କର ଭତ୍ତା ଆହୁରି ବଢ଼ିବା ଦରକାର। କଳାକାର ଯେତିକି ଭତ୍ତା ପାଉଛି, ତାକୁ ଆହୁରି ଡବଲ କରିବା ଦରକାର। କାରଣ ଗୋଟେ କଳାକାରର
ଅନୁଭବ ମହାନ୍ତି କେମିତିକା ଲୋକ?
ସମସ୍ତେ ଭଲ ଲୋକ, କାହିଁ ଆମେ କହିବି? ମୁଁ ତାଙ୍କ ସହିତ ବହୁତ ସାରା କରିଛି। ଅନୁଭବ ମହାନ୍ତି, ଆମର ଯେତିକି ହିରୋ ଅଛନ୍ତି, ବାବୁସାନ, ଅନୁଭବ ମହାନ୍ତି, ସବ୍ୟସାଚୀ, ଆକାଶ ଦାସ ନାୟକ।
ଯେତେ ସବୁ ହିରୋ ଅଛନ୍ତି ସମସ୍ତେ ଭଲ, କାହିଁକି ନା ନାଇଁ, ଚାଲିବ ନାଇଁ କାହିଁ?
ସିନେମା ଚାଲୁନି?
ଚାଲୁଛି। ଅନୁଭବ ମହାନ୍ତି ଏବେ ଯେଉଁ ଫିଲ୍ମ କଲେ କର୍ମ, ସୁପର ଡୁପର ହିଟ୍ ହେଲା। ବାବୁସାନ ମହାନ୍ତି।
ଲଭ୍ ଇନ୍ ଲଣ୍ଡନ ହେଲାନି?
ହଁ, ସେମିତି ସବୁ ଜିନିଷ କହିହେବନି। ଚଳଚ୍ଚିତ୍ର ଆମେ ଅଭିନୟ କରୁଛୁ। ମୁଁ 1999 ମସିହାରୁ ଘୁଷୁରୁଛି ଏ ଲାଇନ୍ରେ, ମୋର ତ କିଛି କାହିଁ ହିଟ୍ ହେଲାନି। ସେଇ ପପୁ ଭାଇଙ୍କ ସହିତ ଯାହା କିଛି ହିଟ୍ ହେଇଥିଲା, ତାପରେ ଆଉ କିଛି ରହିଲାନି। ତାପରେ ଗୁଲୁ ବାବୁଙ୍କ ସହିତ ନାଲି ଆମ୍ବ। ସେମିତି କ'ଣ ଆମେ ଅଭିନୟ କରୁନୁ? ଅଭିନୟ କିଛି ନାହିଁ, ସେମିତି କିଛି ନାହିଁ।
ହିଟ୍ ହେବ ଆପଣ ଭାବୁଛନ୍ତି?
ଆମେ ଗୋଟେ କର୍ମ କରିଚାଲି। ଯେଉଁ ଲୋକ ଯେତେବେଳେ ଲକ୍ଷ୍ୟ ରଖିଲା ଯେ ମୋର ହିଟ୍ ଫ୍ଲପ୍ ସହିତ, ସେ ଲୋକ ସେତେବେଳେ ହାରିଯିବ। କିଛି ନାହିଁ, ଆମେ କାମ କରି ଚାଲିବା। ଆମର ହିଟ୍ ଫ୍ଲପ୍ ସହିତ କିଛି ନାହିଁ।
ପୁଷ୍ପାର ହାଉସଫୁଲ୍।
ହାଉସଫୁଲ୍, ହଁ।
ଆଉ ଇଏ ଓଡ଼ିଆ ସିନେମା ଦେଖିବା ପାଇଁ ଲୋକ ଯାଉନାହାନ୍ତି।
ନାଇଁ, ଓଡ଼ିଆ ଫିଲ୍ମ ଦେଖୁଛନ୍ତି, ଦେଖୁନାହାନ୍ତି କାହିଁ? ଦେଖୁଛନ୍ତି। ଆଉ ସିଏ ହେଉଛି ଗୋଟାଏ ପୁଷ୍ପାଟା ପୁରା ୱାର୍ଲଡ ଲେବୁଲରେ ସେ ରିଲିଜ୍ ହେଉଛି। ଆମର ଏଇଟା ଗୋଟେ
ମନୋଜ ମିଶ୍ର ଯେଉଁ କହୁଛନ୍ତି ଡାଇରେକ୍ଟର ଭଲ ନାହାନ୍ତି।
ନାଇଁ, ସେ କଥା ନୁହଁ। ଆମେ ତ କାହାକୁ କହିବାନି, ସବୁ ଡାଇରେକ୍ଟର ଭଲ ଆମ
ମନୋଜ ମିଶ୍ର ଯେଉଁ କଥା କହୁଛନ୍ତି, ଆପଣ କେମିତି ଆକ୍ସେପ୍ଟ କରିବେ କି
ନାଇଁ, ସିଏ ତାଙ୍କର ବ୍ୟକ୍ତିଗତ ମତ ସେଇଟା, ସିଏ ତାଙ୍କର ମନ୍ତବ୍ୟ ଦେଉଛନ୍ତି। ଆମେ କାହାକୁ କିଛି କହିପାରିବାନି। କିନ୍ତୁ ଏତିକି କହିବା ଯେ ଓଡ଼ିଶାରେ ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ଅଲଗା ଆଡ଼କୁ ନ ଯାଇ ତାଙ୍କର ଜୀବନ, ତାଙ୍କର ପ୍ରତିଭା, ତାଙ୍କର ଶ୍ରମ ଓଡ଼ିଶାକୁ ଦେଉଛନ୍ତି, ତାଠୁ ବଡ଼ କଥା ଆଉ କିଛି ନାହିଁ। ସମସ୍ତେ ଭଲ ଡାଇରେକ୍ଟର, ସମସ୍ତେ ଭଲ କଳାକାର। ତାକୁ ଆମେ ନେଇକରି କେମିତି ଥୋଇବା, ସେଇଟା ହେଉଛି ଆମର ମତ। ଆମେ କାହାକୁ ଖରାପ ଭଲ କହିପାରିବାନି। ଆମେ ନିଜେ ନିଜକୁ ପ୍ରଶ୍ନ ପଚାରିବା ଦରକାର, ଆମେ କେତେ ଦୂର ଠିକ୍। ତେଣୁ ମୁଁ କହିପାରିବିନି ରିଜନାଲ୍ ଆଉ ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ମାର୍କେଟ, ତାକୁ ନେଇକରି ଆମେ ସମକକ୍ଷ ହେବାଟା ଉଚିତ ନୁହେଁ।
କାହିଁକି ପ୍ରଡ୍ୟୁସର ପଇସା ଖର୍ଚ୍ଚ କରୁନାହାନ୍ତି?
ପଇସା ଖର୍ଚ୍ଚ କାହିଁ କରୁନାହାନ୍ତି? କରୁଛନ୍ତି ନା। ଆମେ ଦେଖି ସାଉଥ ମୁଭି ପ୍ରବଳ ଫ୍ଲପ୍ ହେଉଛି।
ସାଉଥ ମୁଭି 50 କୋଟି ଖର୍ଚ୍ଚ ହେଲା ବେଳକୁ ଆମର 1 କୋଟି।
ହଁ।
କଣ ପାଇଁ?
ଦେଖନ୍ତୁ, ସେଇ 50 କୋଟି ଯେଉଁ ସାଉଥ ବାଲା କରୁଛନ୍ତି, ସେଇ 50 କୋଟି ଆମ ଓଡ଼ିଆରେ ଦେଉନାହାନ୍ତି, ଆମ ଓଡ଼ିଆ ବି ଷ୍ଟାର ହେଇଯିବେ।
କାହିଁକି ଦଉନାହାନ୍ତି?
କଥାଟା ବୁଝିଲେନି। ସେଇ ଟାଇପ୍ର ସିଏ ଯାହା ଖୋଜୁଛନ୍ତି, ସେଇ ଟାଇପ୍ର ହିରୋ ସିଏ ଯେଉଁ ଇଏଟା ଖୋଜୁଛନ୍ତି, ସେଇଟା ଯଦି ଏଇଠି ପାଇଯିବେ। ଆମର ଦେଖନ୍ତୁ, ସବ୍ୟସାଚୀ ଭାଇ ପୁଣି ଯାଇ ତେଲୁଗୁ ମୁଭି କରିଥିଲେ, ଅନୁଭବ ମହାନ୍ତି ବୋଧେ କରିଛନ୍ତି ବୋଧେ, ମୁଁ ଆଉ ଜାଣିନି। ଆମର ବାବୁସାନ ମହାନ୍ତି, ସିଏ ବି ଯାଇକି ତେଲୁଗୁ ମୁଭି କରିଛନ୍ତି।
ହିରୋ ମେଟେରିଆଲ ନାହାନ୍ତି ଏଠି ଓଡ଼ିଶାରେ?
ନାଇଁ, ଅଛନ୍ତି। ସିଏ ଯେଉଁ କ୍ୟାରେକ୍ଟର ଖୋଜୁଛନ୍ତି ସେଇ ଯେଉଁ ବହି ପାଇଁ, ଏ ନାହାନ୍ତି। ଯେତେବେଳେ ତାଙ୍କର ଟାଇପ୍ର ମିଳିଯିବ, ଓଡ଼ିଆରେ ଅଛନ୍ତି, ନାହାନ୍ତି କାହିଁ ଆମର?
କେମିତିକା ମେଟେରିଆଲ ଖୋଜୁଛନ୍ତି?
ସିଏ ସେଇ ବା କ୍ୟାରେକ୍ଟରଟା ଯେଉଁ, ସେ ଯେଉଁ କ୍ୟାରେକ୍ଟରଟା ଖୋଜୁଛନ୍ତି, ସେଇ କ୍ୟାରେକ୍ଟରଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ନାହାନ୍ତି। ଆଉ ଯଦି କି ମୁଁ ବୁଝି କହିପାରିବିନି।
କ୍ୟାରେକ୍ଟର ଆପଣ ଭାବୁଛନ୍ତି?
ମାନେ କହିବା କଥା କ'ଣ କି, ସିଏ ଯେଉଁ 50 100 ହିରୋ ଅଛନ୍ତି ସିଆଡ଼େ, ଆମର ଏଠି ଜମା ଚାରି ପାଞ୍ଚଟା କି ଆଠଟା ହିରୋ। ଆଠଟା ହିରୋ ଭିତରେ ସିଏ ଯେଉଁ 150ଟା, ତାଙ୍କୁ ବି ସେମାନେ ଅଡ଼ିସନ୍ ନେଇଛନ୍ତି। ସେମାନେ ଅଡ଼ିସନ୍ ଦେବା ଆଙ୍କ ଅଡ଼ିସନ୍ ଭିତରେ ଅଲଗା। ତାପରେ ଏମାନେ ତେଲୁଗୁ ଭାଷା ନିହାତି ବୁଝିବା ଦରକାର। ସବୁ ଭାଷା ଯେତେବେଳେ ବୁଝିଲେ ଯାଇକରି ସେ କରିବେ ନା। ତେଣୁ ଆମେ ଓଡ଼ିଆଙ୍କୁ ସିଏ ଆଖି ଦୃଷ୍ଟିରେ ରଖିନାହାନ୍ତି। ରଖିଲେ କିଛି ଅସୁବିଧା ନାହିଁ, ଏମାନେ କରିପାରିବେ, ଆଙ୍କ ପାଖରେ ସେ ସକ୍ଷମ ଅଛି। ହଁ।
ହଲ୍ ନାହିଁ, ସିନେମା ହଲ୍ ନାହିଁ।
ହଲ୍ ଯେଉଁଗୁଡ଼ା ଭାଙ୍ଗି ଯାଇଛି, ପୁଣି କର୍ମ ଫିଲ୍ମ ହିଟ୍ ହେଲା କେମିତି? ହଲ୍ ଅଛି, ଯେଉଁ ହଲ୍ ଭାଙ୍ଗି ଯାଇଛି, ସେମାନେ ବ୍ୟବସାୟୀ ଦୃଷ୍ଟିରୁ ସେମାନେ ବିଫଳ ହେଇଯାଇଛନ୍ତି, ସେମାନେ ଭାଙ୍ଗିଦେଲେ। ଯେଉଁ ହଲ୍ ଅଛି, ସେ ହଲ୍ରେ ତ ବେପାର ହେଲେ ବି ଆମର ଇଣ୍ଡଷ୍ଟ୍ରି ରିଟର୍ଣ୍ଣ ଦେଇଦେବ।
କୋଉ ହିରୋକୁ ଆପଣ ବେଶୀ ଭଲ ପାଆନ୍ତି?
ସେମିତି ଶୁଣନ୍ତୁ, ଏଇଟା ମୋର ବ୍ୟକ୍ତିଗତ କଥା। ଅନୁଭବ ମହାନ୍ତି ମୋର, ସିଏ ମୋର ହେଉଛନ୍ତି ହିରୋ। ଅର୍ଚ୍ଚିତା ମୋର ହେଉଛନ୍ତି ମେନ୍ ଭଲ ମୋର ହିରୋଇନ୍, ମୋର ଫେଭରାଇଟ୍।
ଦି ଜଣଙ୍କ ଯୋଡ଼ି?
ଦୁଇ ଜଣଙ୍କ ଯୋଡ଼ି ମୋତେ ଭଲ ଲାଗେ। ଆଉ ଯେହେତୁ ଅନୁଭବ ମହାନ୍ତି, ତାଙ୍କର ଯେଉଁ ଫିଗର, ତାଙ୍କର ଯେଉଁ ଗେସ୍ଚର, ପୋଶ୍ଚର, ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ଚାହାଣୀ, ସେଇଟା ଆମ ହିରୋ ଭିତରେ ଅଛି, କିନ୍ତୁ ତାଙ୍କର ଗୋଟେ ନିଆରା।
ସମସ୍ତେ କହୁଛନ୍ତି ବାବୁସାନ ମହାନ୍ତି, ଆପଣ କହୁଛନ୍ତି
ନାଇଁ, ସେଇଟା ମୋର ଫେଭରାଇଟ୍ ହିରୋ ମୋର ମାନେ ହେଲେ ଅନୁଭବ ମହାନ୍ତି।
ବାବୁସାନ ମହାନ୍ତି?
ତାପରକୁ ମୋର ଆସିଯିବେ ସବ୍ୟସାଚୀ ମୋର ମୋତେ।
ବାବୁସାନ ମହାନ୍ତି?
ମୁଁ ତାଙ୍କ ସହିତ କେବେ ରୋଲ୍ କରିନି, ମୁଁ କେମିତି ଜାଣିବି?
ତା ସହିତ?
ବାବୁସାନ ମହାନ୍ତିଙ୍କ ସହିତ ମୁଁ କେବେ ରୋଲ୍ କରିନି, ମୁଁ କେମିତି କହିବି? ମୁଁ ତାଙ୍କର ସିନା ପର୍ଦ୍ଦାରେ ଦେଖିଦେଉଛି, ମୁଁ କିନ୍ତୁ ସେମିତି କେବେ କୌଣସି ମୁଁ ଫିଲ୍ମ ଆପଣ ଦେଖନ୍ତୁ, ମୁଁ ଅଭିନୟ କରିଛି ଓଡ଼ିଆ ଫିଲ୍ମ ବହୁତ ମୁଁ ଦେଖିଛି, କିନ୍ତୁ ତାଙ୍କର ଯେଉଁ ଫିଲ୍ମ ମୁଁ ଦେଖିଛି, ତାଙ୍କର ନିଖୁଣ ଅଭିନୟ। କିନ୍ତୁ ମୋତେ ସେତିକି ସବ୍ୟସାଚୀ, ଅନୁଭବ ମହାନ୍ତି ମୋତେ ଠିକ୍ ଲାଗନ୍ତି। ଆଉ ସେମିତି ତମେ କହିଲ ନା ଜଣକୁ ଆଗକୁ ବାଛ, ମୋର ଅନୁଭବ ମହାନ୍ତି।
ନାଲି ଆମ୍ବର ଗୋଟେ ଡାଇଲଗ୍, ମାନେ ଲୋକମାନେ, ଆମ ଦର୍ଶକମାନେ ଏବେ ଅପେକ୍ଷା କରି ରହିଛନ୍ତି, ଗୋଟେ ଡାଇଲଗ୍।
ନାଲି ଆମ୍ବ ସେତେବେଳେ ଗୋଟେ 2 ବର୍ଷ ତଳେ ଗୋଟେ ବାହାରିଥିଲା। ନିଶ୍ଚିନ୍ତ ହିସାବରେ ଓଡ଼ିଶାବାସୀ ତାକୁ ସ୍ୱାଗତ ଜଣାଇଛନ୍ତି ଏବଂ ହିଟ୍ ସାବ୍ୟସ୍ତ କରିଛନ୍ତି। କେତେ ଦୂର ହିଟ୍, କେତେ ଦୂର ସଫଳ, ମୁଁ ସେଇଟାକୁ କେତେବେଳେ ଅନୁମାନ କରେନି। ମୁଁ ଜାଣେ ଯେ ଭାଇ ମୋତେ ପସନ୍ଦ କଲେ ଏଇଟା। କିନ୍ତୁ ନାଲି ଆମ୍ବ ଯେତେବେଳେ ହିଟ୍ ହେଲା, ମୋର ସେ ଯେଉଁ ଚିଡ଼ଚିଡ଼ା ପଣଟା ଲୋକଙ୍କୁ ଭଲ ଲାଗିଲା, ମୋ ଭାଇମାନଙ୍କୁ ଭଉଣୀମାନଙ୍କୁ ଭଲ ଲାଗିଲା। ତେଣୁ ସେଇ ଟାଇପ୍ର ସବଜେକ୍ଟ ମୋତେ ଯଦି ପୁଣି ଡାଇରେକ୍ଟର କେଉଁଠି ଗୋଟେ କ'ଣ କରିବେ, ନିଶ୍ଚିନ୍ତ ପୁଣି ଗୋଟେ ହିଟ୍ ହେବ।
କାହିଁକି ଏତେ ରାଗୁଥିଲେ?
କିଛି ରାଗିବନି, ଗୋଟେ ଚରିତ୍ର ଥିଲା ଯେ ଜଣଙ୍କର ଜଣକୁ ଚିଡ଼େଇଲେ ଯେମିତି ଅତିରିକ୍ତ ରାଗିଗଲେ ମଣିଷ ଯେମିତି ଭାରସାମ୍ୟ ହରେଇ ଦିଏ, ସେମିତି ସେ କହିଛନ୍ତି ନାଲି ଆମ୍ବ। ଆଉ ଆମର ଜଣେ ଗାଁରେ ଥିଲେ, ତାକୁ ଗୋଖା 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 କହିଲେ ସେ ଚିଡ଼ିବ, ଲାଷ୍ଟକୁ ତା ହାଣ୍ଡି ଡେକ୍ଚି କଡ଼ି ତମ ଉପରକୁ ଫୋପାଡ଼ିବ। ଆଉ ଜଣେ ସେମିତି ଥିଲା, ତାକୁ ଗୋଟେ କିଳା ବୋଲି କହନ୍ତି। ଏମିତି ଗୋଟେ ନାଲି ଆମ୍ବ ଗୋଟେ ଧରିଦେଲା। ଆଉ ମୋତେ ଗୋଟେ କହିଲେ, ଜ୍ଞାନ ଭାଇ, ଆଉ ତମକୁ ଗୋଟେ ନାଲି ଆମ୍ବ ଚିଡ଼େଇବୁ। ମୁଁ କହିଲି, ଲୋକ କ'ଣ ସେଇଟାକୁ ଗ୍ରହଣ କରିବେ? ନା, ହଁ, ତମକୁ ହବ, ଆମେ ଚିଡ଼େଇବୁ।
ଆସିଲା ବେଳକୁ ଲୋକ ନାଲି ଆମ୍ବ କହୁନାହାନ୍ତି?
ନିଶ୍ଚିନ୍ତ, ସବୁଆଡ଼େ କହୁଛନ୍ତି, ସମସ୍ତେ କହୁଛନ୍ତି।
ବାପା ମା କେବେ କହିଛନ୍ତି ନାଲି ଆମ୍ବ ବୋଲି?
ଆଉ ବାପା ବୋଉ କ'ଣ, ସିଏ ବାପା ଆମର ଅଳ୍ପ ଅଳ୍ପ ମାନେ ଦେଖନ୍ତି, ସିଏ ଏତେଟା ଦେଖ ଜାଣିନାହାନ୍ତି ଏମିତି ହେଇଛି ବୋଲି। ଆଉ ସିଏ ଏତେଟା ଦେଖନ୍ତି, ଗାଁ ଗାଉଁଲି ଲୋକ।
ଭାଇ ଭାଉଜ?
ହଁ, ସିଏ ଚିଡ଼ାନ୍ତି ନାହିଁ, ସେ ଜାଣିଛନ୍ତି। ଆଉ ଏମିତି ମୋ ସ୍ୱାମୀ କିବା ସେ ମୋ ଭାଇ ଯିଏ କହେ, ହଁ ଭାଇ କି ଆମର ଏମିତି ନାଲି ଆମ୍ବ କହୁଛନ୍ତି, ଆଉ ସବୁ ଦେଖିକିରି ଖୁସି। କିନ୍ତୁ ଆଗରୁ ଟିକେ କହୁଥିଲେ ଯେ ନାଇଁ, ତମେ କାହିଁ ଏ ଲାଇନ୍ରେ ଆସିଲ, କ'ଣ କରିବ ଭବିଷ୍ୟତରେ, ଆଉ ସମସ୍ତେ ଆମର ତ ରୋଜଗାର କଲେ, କେବଳ ତମକୁ ଛାଡ଼ି ଦେଇକିରି। କିନ୍ତୁ ଯାହା ବି ହଉ, ଆଜି ମୁଁ ସେଇ କଥା ଘରେ କୁହେ। ମୁଁ କହିଲି, ସମସ୍ତେ ପଇସା ରୋଜଗାର କରୁଛନ୍ତି, କିନ୍ତୁ ଗୋଟିଏ ପୁଅ ବା ତମର ଗୋଟେ ସ୍ୱାମୀ ଆଜି ସମ୍ମାନ ଗୋଟିଏ ଚାଲିଛି। ଖରାପ ହଉ ବା ଭଲ ହଉ, କିନ୍ତୁ ସମସ୍ତେ ଭଲ ପାଉଛନ୍ତି ଉଣା ଅଧିକା। ଆଉ ମୋତେ ତ ସାରା ଓଡ଼ିଶା ସାରା ତ ମୋତେ ପସନ୍ଦ କରିବେନି, ଯେଉଁ ଭାଇ ଭଉଣୀମାନେ କରୁଛନ୍ତି। ସେଇ ଦୃଷ୍ଟିରୁ ଆଜି ନାଲି ଆମ୍ବ ଭଲରେ ଅଛି।
ଯେତେବେଳେ ଗୁଲୁଆ ଡାକୁଥିଲେ ନାଲି ଆମ୍ବ ବୋଲି, ଆପଣ କେମିତି ରିଆକ୍ଟ କରିଥିଲେ?
ନାଲି ଆମ୍ବ ସେତେବେଳେ ମୁଁ ଭାବିଲି, ହଁ, ଯେତେବେଳେ ସେ କହିବେ, ହେ ନାଲି ଆମ୍ବ, ଏମିତି କହିବେ, ନାଲି ଆମ୍ବ।
ଗୋଟେ ଡାଇଲଗ।
ମୁଁ କହେ, ହେ, କିଏ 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 ସେ? ହଁ, ନାଲି ଆମ୍ବ। ସେ ତାଙ୍କ କଣ୍ଠରେ ଯେଉଁ କୁହନ୍ତି, ବିକୃତିଆ କଣ୍ଠ କରିଦିଅନ୍ତି। ମାନେ ସେମାନେ, ମୁଁ ଜାଣିପାରେନି ପିଲାମାନେ କେମିତି ଏତେ ପୁରା ଫ୍ରିକୁଏଣ୍ଟଲି ପୁରା ସେଇ ଟୋନ୍ଟାକୁ ଧରିଦିଅନ୍ତି। ମୁଁ ସେ ଟୋନ୍ କରିପାରେନି। ତାପରେ ଗୋଟେ ମୁଁ ଚିଡ଼ଚିଡ଼ ହୁଏ, ହଁ, ତମର କ'ଣ କୁଣ୍ଡେଇ ହେଉଛି? ଆଉ ଯଦି କୁଣ୍ଡେଇ ହେଉଛି, ଶିମିଳି ଗଛରେ କୁଣ୍ଡେଇ ହେଉନ। ଏଇ ଯେଉଁ ଚିଡ଼ଚିଡ଼ା, ସେଇ ଯେଉଁ ସମୟ ବା ସେଇ ଯେଉଁ ସିଚୁଏସନ୍, ଯାହା ବି ହଉ, ମୋ କଥାଟି ସମସ୍ତଙ୍କୁ ଭଲ ଲାଗିଲା। ତେବେ ଆ ପରେ ଅଲଗା ଅଲଗା କଥା କରାହେବ।
କେତେ ପେମେଣ୍ଟ ଦଉଥିଲେ ଗୁଲୁଆ?
ସେମିତି ଶୁଣନ୍ତୁ, ଭାଇ ହିସାବରେ ଯାହା ମୁଁ ପାରିଶ୍ରମିକ ନିଏ, ସିଏ ଦିଅନ୍ତି।
ଡିମାଣ୍ଡ କରିଥିଲେ?
ମୁଁ ଡିମାଣ୍ଡ ତାଙ୍କ ପାଖରେ ଭାଇ ଭାଇ ଭିତରେ ଗୋଟେ ସବଜେକ୍ଟ ହିଟ୍ ହେବା ଉପରେ କଳାକାର ସହିତ ଅଭିନୟର କିଛି ପଇସା ପତ୍ର ନଥାଏ। କଳାକାର ଯେତେବେଳେ ଅଭିନୟ କରେ, ସେତେବେଳେ ସେ ପଇସାଟାକୁ ଦେଖେନି। ଆଉ ଯେତେବେଳେ କଳାକାର ପଇସାଟାକୁ ଦେଖିଲା, ସେଇ ସମୟରେ ମୁଁ ଭାବେ କିଛି ନା କିଛି ପାର୍ଥକ୍ୟ ବା ଭେଦଭାବ ହେଇଯିବ।
ସେ ଯେତିକି ଟଙ୍କା କହିବେ, ଆପଣ ସେତିକି ଟଙ୍କାରେ?
ନିଶ୍ଚିନ୍ତ, ଆମର ସେଇଟା ଗୋଟେ ଫ୍ୟାମିଲି ଭଳିଆ ଚାଲିଛି। କାରଣ ସିଏ ତାଙ୍କ ଦ୍ୱାରା ବା ମୋ ଦ୍ୱାରା ଆମେ ଦୁଇ ଭାଇ ପରିପୂରକ ହେଇକରି ହିଟ୍ ହେଇଛି। ଆଉ ମୋର କୋ ଆର୍ଟିଷ୍ଟ, ସେଟା ହିଁ ପଇସାର କିଛି ମାନେ ନଥାଏ। ଆଉ ସବୁଠୁ ଗୋଟେ କଳାକାର ପାଇଁ ସବୁଠୁ ବଡ଼ ହେଲା ସମ୍ମାନ। କିନ୍ତୁ ଚଳିବା ପାଇଁ ତ ପଇସା କିଛି ଆବଶ୍ୟକ। ପଇସା ମୁଁ ଷ୍ଟେଜରୁ କମେଇ ଦେଉଛି। ଆମେ କଳାକାର, ସୁଟିଂ ସେଟ୍ରେ କ'ଣ କଳାକାରକୁ ଏତେ ପଇସା ଦେବେ କି? ଗୋଟେ ଫିଲ୍ମ ଅନୁଭବ ମହାନ୍ତି କର୍ମରେ ଯେତିକି ଯେଉଁ ନାଁଟା ଯାଇଥିଲା, 5 ବର୍ଷ ପରେ ଯେତିକି ସେ ପାଇଗଲେ ଫିଗର, ପୁଣି ଇଏ ଏକା 5 ବର୍ଷର ମାଇଲେଜ୍ ଗୋଟେ ରେକର୍ଡ଼ କରିଗଲେ। ସେମିତି କଳାକାରକୁ ସମ୍ମାନଟା ନିହାତି ଆବଶ୍ୟକ, ତା ଭିତରେ ବି ପଇସା ବି ଆବଶ୍ୟକ।
ପଇସା କିଏ ଖର୍ଚ୍ଚ କରିବ?
ପଇସା?
ପଇସା କିଏ ଖର୍ଚ୍ଚ କରିବ, ହିରୋ ନା ପ୍ରଡ୍ୟୁସର?
ନାଇଁ, ପ୍ରଡ୍ୟୁସର ତ ଖର୍ଚ୍ଚ କରିବେ ନା।
ଏବେ ଯୋଉ I love you two ହେଲା, ହିରୋ ଖର୍ଚ୍ଚ କଲା କୋଉଠି?
ମୁଁ ସେଇ ବିଷୟରେ ଟିକେ ଜାଣିନି।
ନୂଆ ହିରୋ ଆଣିଲେ ପଇସା ଖର୍ଚ୍ଚ
ନାଇଁ, ସେ ଯଦି ତାଙ୍କ କ୍ୟାରିୟର ପାଇଁ ଖର୍ଚ୍ଚନ୍ତି, ଏ ଯେଉଁ ନୂଆ ହିରୋ, ସେଇଟା କିଛି ସ୍ୱାଗତ ଯୋଗ୍ୟ, ସେଇଟା କିଛି ଅସୁବିଧା ନାହିଁ।
କିଏ?
ଜଣେ ଜଣଙ୍କର କ୍ୟାରିୟର।
ଟୁଟୁନା କେମିତିଆ ଲୋକ?
ଭାଇ, ମୁଁ ଭାଇଙ୍କ ସହିତ ମିଶିଛି। ତାଙ୍କର ତ କୌଣସି ମାନେ ଫିଲ୍ମରେ ମୁଁ ଅଭିନୟ କରିନି। ଭାଇ ଷ୍ଟେଜ୍ ଉପରେ ଦେଖା ହୁଅନ୍ତି, ଉତ୍ତମ ଲୋକ, ବହୁତ ବଢ଼ିଆ। ମୁଁ ତାଙ୍କ ସହିତ କଥା ହେଇଛି, କିନ୍ତୁ ଏମିତି ବେଶୀ ସମୟ ବସିବା ବା ବ୍ୟକ୍ତିଗତ ହିସାବରେ କ'ଣ କଥାବାର୍ତ୍ତା ହେବ, ମୁଁ ସେଇଟା କରିନି। ଯେତେବେଳେ ସେ ଦେଖା ହୁଅନ୍ତି, ହଁ ଜ୍ଞାନ ଭଲ, ମୁଁ ହଁ ଭଲ, ସେମିତି କେବେ ନାହିଁ, ଭଲ, ମୋ ମତରେ ଭଲ।
ପ୍ରଜ୍ଞା କେମିତିଆ ଲୋକ?
ସିଏ ଶୁଣନ୍ତୁ, ସିଏ ତ ଜଣେ କମେଡ଼ିଆନ୍। ଆଉ ଆମେ ଯେତେବେଳେ ଫାଲତୁ କଥା କରୁଥିଲୁ, ସେତେବେଳେ ସିଏ କଲେଜରେ ପଢ଼ୁଥିଲେ। ଆଉ ତାଙ୍କର କୋର୍ସ କମ୍ପ୍ଲିଟ୍ ହେଲା, ତାପରେ ସିଏ ତାଙ୍କର ଶଙ୍କର ଭାଇରେ ତାଙ୍କର କଲେ। ବହୁତ ବଢ଼ିଆ। ଆଉ ଯେଉଁଠି ଦେଖା ହୁଅନ୍ତି, ଜ୍ଞାନ ଭାଇ ବୋଲି ସମ୍ମାନ ଦିଅନ୍ତି। ଅତି ଉତ୍ତମ କଳାକାର।
କିଏ, ପ୍ରଜ୍ଞା ଭାଇ?
ହଁ।
ଆପଣ କେମିତି ଦେଖନ୍ତି? ନା ଆପଣ ଫାଲତୁ କଥା କରୁଛନ୍ତି ବୋଲି ଟିକେ ଈର୍ଷା ହୁଏ?
ନାଇଁ, ସେମିତି ନାହିଁ। ସମସ୍ତେ ଶୁଣନ୍ତୁ, ଏଠି ରହିବେ 10 12ଟି ହିରୋ ଅଛନ୍ତି ବା 20 30 କମେଡ଼ିଆନ୍ ଅଛନ୍ତି, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି, ସମସ୍ତଙ୍କର ଜୋନ୍ ଅଲଗା। ଆଉ ଯିଏ ଯାହା ଚରିତ୍ର, ମୁଁ ଯାହାଟା କରିବି ସିଏ ସେଇଟା କରିପାରିବେନି, ସିଏ ଯାହାଟା କରିବେ ମୁଁ କେବେ କରିପାରିବିନି। ପପୁ ଭାଇ ତାଙ୍କର ଜୋନ୍ ଅଲଗା, ଶଙ୍କର ଭାଇଙ୍କର, ଯେତେ ସବୁ କଳାକାର ଅଛନ୍ତି ସମସ୍ତଙ୍କର ଅଲଗା ଅଲଗା। ଜୟରାମ ସାମଲ, ବ୍ରଜ ସିଂ, ସମସ୍ତେ ଗୋଟେ ଗୋଟେ ଜାଗାରେ ସେମାନେ ତାଙ୍କର ଶ୍ରେଷ୍ଠ।
ମିମିକ୍ରି କରନ୍ତି?
ମୁଁ କେବେ କେଉଁଠି କରେନି କି ମୁଁ ଜାଣିନି।
ଜିନିଷ ଦେଖିଛୁ, ଆପଣଙ୍କ ଫୋନ୍ରୁ ଦୁଇ ତିନିଟା ବାହାରେ ଶବ୍ଦ।
ନା।
କୋଉ ଶବ୍ଦଟା ଆପଣ ଯୋଉ କୌଣସି ଶବ୍ଦଟା ବାହାରେ, ସେ ଶବ୍ଦରୁ
ସେ ନାଇଁ, ସେଇଟା ଯେ ମୁଁ ମୋର ସବୁବେଳେ ଅନୁସରଣ କରେ ବା ମୁଁ ସବୁବେଳେ ଏଇ ଅନୁମାନ କରେ ଯେ ମୁଁ କାହାକୁ ମିମିକ୍ରି କରିବିନି। ମୋତେ ଯଦି କିଏ ମିମିକ୍ରି କରିପାରିଲା, ମୁଁ ସେଇଟା ଖୁସି ହେବି। କିନ୍ତୁ ମୁଁ କାହାକୁ ମିମିକ୍ରି କରିବିନି କି ମୁଁ କୌଣସି କଥାକୁ ଅନୁସରଣ କରିବିନି। ମୁଁ ମୋ ଅନୁସାରେ ଚାଲିବି। ଯଦି ମୋ ଅନୁସାରେ ଲୋକଙ୍କୁ ଭଲ ଲାଗିଲା, ସେଇଟା ଭଲ। ମୁଁ କାହାକୁ ଅନୁସରଣ କଲେ ସେଇଟା ମୁଁ ନ କରିପାରିଲେ ମୋତେ ଫେଲ୍ ଲାଗିବ। ତେଣୁ ମୁଁ ମୋ ଚିରାଚରିତ କଥାରେ ଚାଲେ। ସେଥିପାଇଁ ଆଜି ନାଲି ଆମ୍ବ ହିଟ୍ ହେଲା।
ଶେଷ ପ୍ରଶ୍ନ, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କେମିତି ଚାଲିବ? କ'ଣ କଲେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଚାଲିବ?
କିଛି ନାହିଁ, ଯାହା ବି ଯେମିତି ଚାଲିଛି ସେଇଟା ଠିକ୍ ଚାଲିଛି। ପ୍ରଡ୍ୟୁସର ମାନେ ଆସୁଛନ୍ତି। ଆମେ କିଛି କଳାକାର ସମସ୍ତେ ଆମେ ଏକଜୁଟ ହେଇ ଯେଉଁ ଫିଲ୍ମ ଆସୁଛି ତାକୁ ନିଜର ଭାବି ପ୍ରମୋସନ୍ କରି ଯଦି ଚଳଚ୍ଚିତ୍ରକୁ ଆଗେଇ ନେବା, ନିଶ୍ଚିନ୍ତ ହିସାବରେ ପ୍ରଡ୍ୟୁସର ମାନେ ଲାଭବାନ ହେବେ।
ଆପଣଙ୍କୁ ବହୁତ କ୍ୟାରେକ୍ଟର ନିଅନ୍ତି, ଏବେ ଧୀରେ ଧୀରେ ଆପଣଙ୍କ ଚାହିଦା କମିଗଲାଣି, କ'ଣ ପାଇଁ?
କିଛି କମିନି, ଲୋକ ମୋତେ ଡାକୁଛନ୍ତି। ଆଉ ଏବେ ବି ମୋର ଦୁଇଟା ଫିଲ୍ମ ଆସୁଛି ଆଗକୁ। ମୁଁ ନିଜେ ନିଜେ ଏଇ ୟୁଟ୍ୟୁବ୍ ପାଇଁ ଟିକେ ରହିଯାଇଥିଲି, ଏବେ ପୁଣି କରୁଛି। ତାରି ଭିତରୁ ବାହାର କରି ସମୟ ୟୁଟ୍ୟୁବଟା ଟିକେ କମେଇ ଦେଇକିରି ଯେ ଚଳଚ୍ଚିତ୍ରଟା ଯେହେତୁ ମୁଁ ଆଗରୁ କରି ଆସୁଥିଲି, ସେଇଟାକୁ ଯାହାହେଲେ ମାସକୁ ଗୋଟାଏ ବା ବର୍ଷକୁ ଦୁଇ ତିନିଟା ଫିଲ୍ମ କରିବି ବୋଲି ମୋଟା ଅଛି। ଯଦି ଗୋଟାଏ ସିନ୍ ହଉ, ଦୁଇଟା ସିନ୍ ହଉ, ଯେମିତି ଡାଇରେକ୍ଟର ସାର୍ ଯେଉଁ ଯୋଗ୍ୟ ଭାବିବେ ବା ଯେମିତି ଭାବିବେ, ମୁଁ ସେ ଅନୁସାରେ କରିବି। ଆଉ ଆସୁଛି।